ବର୍ତ୍ତମାନ ଆମେ ଅଛୁ ଛତିଶଗଡ଼, ଯୋଉଟାକି ମେନପୁର ଡିଭିଜନରେ ଗତ 3 ଦିନ ଧରିକରି ନକ୍ସଲ ଏବଂ ଏସ୍ଓଜି ଭିତରେ ଚାଲିଛି ଘମାଘୋଟ ଯୁଦ୍ଧ, ଯୋଉଟାକି ଯାହା ଆମକୁ ଇନପୁଟ ମିଳିଛି, ବର୍ତ୍ତମାନ 20ରୁ ଅର୍ଦ୍ଧ ନକ୍ସଲ ମାରା ଯାଇଛନ୍ତି। ଇଏ ହେଉଛି, ମୁଁ କ୍ୟାମେରାମ୍ୟାନକୁ ସିଧା କହିବି ଦେଖେଇବେ, ଇଏ ହେଉଛି ଭାଲୁଡିଗି ପାହାଡ଼, ଯୋଉଠି ଚାଲିଛି ଏନକାଉଣ୍ଟର। ଏଇ ଭାଲୁଡିଗି ପାହାଡ଼ ପଛପଟେ ହେଉଛି ନୂଆପଡ଼ା ଜିଲ୍ଲା, ଯୋଉଟାକି ଓଡ଼ିଶା, ଆମର ଓଡ଼ିଶା ନୂଆପଡ଼ାର ତା ପଛପଟେ ଅଛି। ଏଇ ଭାଲୁଡିଗି ପାହାଡ଼ ପଛ ଏଠି ଲାଗିଛି, କନେକ୍ଟିଂ ହେଇଛି ଛତିଶଗଡ଼, ନବରଙ୍ଗପୁର ସବୁଆଡ଼େ କନେକ୍ଟିଂ ହେଇଛି। ତ ଯାହା ଆମକୁ ମିଳୁଛି, ଓଡ଼ିଶାରୁ ଇନପୁଟ ଆସିଥିଲା ଯେ ଏଠି ବର୍ତ୍ତମାନ ନକ୍ସଲର ଗୋଟେ ବଡ଼ ଧାରଣାର ମିଟିଂ ହେବା ଚାଲିଛି, ଅଦଲ ବଦଲ କିଛି ଏକ୍ସଚେଞ୍ଜ ହେବା ପାଇଁ ଚାଲିଛି, ଇନପୁଟ ମିଳିଥିଲା। ଯାହା ଜଣାପଡୁଛି, ଓଡ଼ିଶା ଏବଂ ଛତିଶଗଡ଼ରେ ମିଳିତ ଅପରେସନ କରି କରି ଆଜି 20ରୁ ଉର୍ଦ୍ଧ୍ୱ ନକ୍ସଲ ମାରା ଯାଇଛନ୍ତି। ମୁଁ ଏଠି ଅଛନ୍ତି ମୋ ସହଯୋଗୀ ପୁରୁଷୋତ୍ତମ ପାତ୍ର, ଯିଏକି ଅଛନ୍ତି ଏଠିକାର ଯୋଉ ମିଡିଆ ବନ୍ଧୁ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା। ସାର୍, ମୁଁ ନକ୍ଷତ୍ର ନ୍ୟୁଜକୁ ସ୍ୱାଗତ କରିବି ଆପଣଙ୍କୁ। କଣ କହିବେ ଯେ ଆଜି ବଡ଼ ଧାରଣାରୁ ଗୋଟେ ସଫଳତା ମିଳିଛି ଯୋଉ ଏସ୍ଓଜି ଯବାନ ମାନଙ୍କୁ ଓଡ଼ିଶାର, ୟାକୁ ନେଇକରି ଆପଣ କଣ ଇନପୁଟ ରହିଛି?
ନିଶ୍ଚିତ ଭାବରେ ବହୁତ ବଡ଼ ସଫଳତା କୁହାଯାଇବା ଏଇଟା। ଆଉ ଫାଷ୍ଟ ତ ମୁଇଁ ଭୌଗୋଳିକ ସ୍ଥିତିରେ ଆପଣକେ ଅବଗତ କରି ଦଉଛି କି ଯେନ୍ ଜାଗା ନା ଆମେ ଅଛୁ, ସେଟା ହଉଛି ସେଣ୍ଟର ପଏଣ୍ଟ। ଆଉ ଇ ଜାଗାରୁ ଦକ୍ଷିଣ ହିସ୍ସାରେ ଅଛି ନବରଙ୍ଗପୁର ଆଉ ଉତ୍ତର ହିସ୍ସାରେ ଅଛି ନୂଆପଡ଼ା। ଆଉ ଏଇଟା ହଉଛି କରିଡୋର। ଓଡ଼ିଶା ବସ୍ତର ଆଉ ଆନ୍ଧ୍ରାର ଯେନ୍ ବଡ଼ କେଡରର ନେତା ଯଦି ସେ ଓଡ଼ିଶା ପ୍ରବେଶ କରିବେ, ତ ଇ ରାସ୍ତା ଏଇଟା ସେଫ୍ କରିଡୋର ଦେଇକି ଯାଏସନ୍। ଆଉ ଯେନ୍ ଓଡ଼ିଶା ପୁଲିସ କେ ଯେନ୍ ଇନପୁଟ ମିଳିଥିଲା କି ନୂଆ ଯେନ୍ ସିସି ମେମ୍ବର ହଉଛି ଚଲପତି, ଯାକେ ମାରା ଯାଇଛି, 1 କରୋଡ଼ रुपया ଇନାମ ତାର ଥିଲା, ସେ ଚଲପତି ବସ୍ତରର ମାଡ଼ ଇଲାକା ନୁ ହେଇକରି ଓଡ଼ିଶା କେ ପ୍ରବେଶ କରବାର ଥିଲା। 8ରୁ 10 ଦିନ ତଲେ ସେ ବାହାରିଥିଲେ ଆଉ ତାକେ ନେବାକେ ଆଇଥିଲା ଓଡ଼ିଶା ଷ୍ଟେଟ ଯେନ୍ କମିଟି, ତାର କମାଣ୍ଡର ହଉଛି ବାଲକୃଷ୍ଣ ଉର୍ଫ ମନୋଜ। 17-18 ସାଥୀ ସଙ୍ଗେ ସେ ଆସିଥିଲେ ଚଲପତି କେ ନେବା ପାଇଁ। ଆର୍ ଇ ବେହତର ସଠିକ ଇନଫର୍ମେସନଟା ଓଡ଼ିଶା ସରକାର କେ ମିଳିଲା। ଆର୍ ଇତାର ବାଦେ ଏକା ଇ ବାଲକୃଷ୍ଣ କେ ସର୍ଟ ଆଉଟ୍ କରବା ଲାଗି, ବାଲକୃଷ୍ଣର ଯେନ୍ ଇନଫର୍ମେସନ କେ ସର୍ଟ ଆଉଟ୍ କରବା ଲାଗି ଅପରେସନଟା ଲଞ୍ଚ କରାଗଲା। ଅପରେସନରେ ଦୁଇଟା ତିନିଟା ଟିମ୍ ହଉଛି ଓଡ଼ିଶା ଆଉ ସାତଟା ଟିମ୍ ଯେମିତି ସିଆରପି ବି ସାମିଲ ଅଛି ଓଡ଼ିଶାର ଥିଲେ। ଫାୟାର ଯେନ୍ ଖୋଲାଗଲା, ମୋର୍ଚ୍ଚା ଯେନ୍ ଖୋଲାଗଲା, ଛତିଶଗଡ଼ରୁ ଖୋଲାଗଲା। ଆଉ ଯେନ୍ ନକ୍ସଲି ଥିଲେ 50ରୁ 60 ସଂଖ୍ୟା ନେ ମୌଜୁଦ ଥିଲେ। ରବିବାର को जब मोर्चा ଯେନ୍ ବେଲେ ମୋର୍ଚ୍ଚା ଖୋଲାଗଲା, ସେ ବେଲେ ନକ୍ସଲି के पता नहीं था कि ସେମାନେ ବି ଓଡ଼ିଶା ବାଟୁ ଘେରି ଗଲେ। क्योंकि स्टार्टिंग में ଯେନ୍ ମୋର୍ଚ୍ଚା ଖୋଲାଗଲା, ସେ ମୋର୍ଚ୍ଚାଟା ଛତିଶଗଡ଼ ଏରିଆ ନୁ ଖୋଲାଗଲା ଆଉ ଫାୟାରିଂ ଷ୍ଟାର୍ଟ ହେଲା। ସେ ଫାୟାରିଂ ନେ ଫାଷ୍ଟ ରବିବାର ଦିନେ, ସୋମବାର ଦିନେ ସକାଳେ ଦୁଇଟା ଜଣ ମାରିଗଲେ। ଆଉ ମଙ୍ଗଳବାର ସକାଳ ପତେ ପତା ଚଲିଗଲା କି ଆଉ 14ଟା ମାରିଗଲେ। ଆଉ ଯେନ୍ ଆମର ପାଖେ ଇନଫର୍ମେସନ ଅଛି କି 20+ ଲୋକ କେ ମାରା ଯାଇଛି, 20+ ନକ୍ସଲି ମାରା ଯାଇଛି, ମାଓବାଦୀ। अभी ଏବେ ଯେନ୍ ମନୋଜ ଲାଗି, ଯେନ୍ ବାଲକୃଷ୍ଣ ଲାଗି ଅପରେସନଟା ଲଞ୍ଚ କରାଯାଇଥିଲା, ସେ ଏବେ ବି ମୌଜୁଦ ଅଛି। ତାଙ୍କର ଷ୍ଟ୍ରାଟେଜି ହଉଛି ଏବେ ବିଲକୁଲ ସୁରକ୍ଷାତ୍ମକ ଖେଲୁଛନ୍ ସେମାନେ। ଆଗ ଯେନ୍ ଥିଲେ ଆଟାକ୍ କରୁଥିଲେ, ଏବେ ଡିଫେନ୍ସ ଖେଲୁଛନ୍। ଆଉ ପୁଲିସ କେ ଭଟକାବା ଲାଗି ଯାଇ ତାଇ କରି କରି ଫାୟାରିଂ କରି କରି ପୁଲିସ କେ ଭଟକଉଛନ୍। ଲେକିନ ଗୋଟେ ଥର ୱାନ୍ସ ପୁଲିସର ଚକ୍ରବ୍ୟୁହ ମାନେ ଘେରି ଯାଇଛନ୍, ହେଥିର୍ ଲାଗି ପୁଲିସ ବି ସୁରକ୍ଷା ଯବାନ ବି ଏବେ ଇ ଯେନ୍ ଚକ୍ରବ୍ୟୁହ କେ ଖୋଲବାର ବ୍ୟାକ୍ ନାଇଁ ଆବାର, जब तक के पूरे नक्सली ଯେନ୍ ମୌଜୁଦ ଥିଲେ 40-50 ଯେନ୍ ଅଛନ୍, ତାକେ जब तक ଖାତ୍ମା नहीं କରିଦେବେ, ଇ କଣ୍ଟିନ୍ୟୁ ଇଟା ଜାରି ଥିବା। ଯେନ୍ ଯବାନ ମାନେ 2 ଦିନ ତଲେ ଯେନ୍ ମୋର୍ଚ୍ଚା ସାମୁଥିଲେ, ସେମାନେ ବଦଲି କରି ଏବେ ଓଡ଼ିଶାର ସ୍ପେଶାଲ ଟିମ୍ ବି ପହଞ୍ଚି। ବିଲକୁଲ, ଯେନ୍ ଭାରତ ସରକାର ହଉଛେ ନକ୍ସଲବାଦ କେ 2026 ନେ ପୁରା କ୍ଲିନ୍ ସ୍ୱିପ୍ କରବାର ଡିସିଜନ ଦେଇଥିଲେ। ଆଉ ବସ୍ତରରୁ ଏକ ଅମିତ ଶାହ କହିଥିଲେ କି 2026ରେ ପୁରା କ୍ଲିନ୍ ସ୍ୱିପ୍ ହେବା ଆଉ ଜଏଣ୍ଟ ଅପରେସନ ଚଲାଯିବା। ସେ ଜଏଣ୍ଟ ଅପରେସନରେ ବେଷ୍ଟ କୋଅର୍ଡିନେଟେଡ ଦେଖାଯାଉଛି। ସେଣ୍ଟ୍ରାଲ ନେ ବିଜେପି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ବିଜେପି ଗଭର୍ଣ୍ଣମେଣ୍ଟ, ଛତିଶଗଡ଼ ନେ ବିଜେପି ଗଭର୍ଣ୍ଣମେଣ୍ଟ। ଆର୍ ଇ ଗଭର୍ଣ୍ଣମେଣ୍ଟଟା ସେମ୍ ଗଭର୍ଣ୍ଣମେଣ୍ଟ ହେଲା କି ଏବେ ଯେନ୍ ସୁରକ୍ଷା ଡିଫେନ୍ସର ଯେନ୍ କାମ ଦେଖସନ୍, ସେ ଅଫିସର ମାନଙ୍କର ବେହତର କୋଅର୍ଡିନେସନ ଦେଖାଯାଉଛି। ଆଉ ସେ କୋଅର୍ଡିନେସନ ପରିଣାମ है କି ଏବେ ଯେନ୍ ବହୁତ ବଡ଼ ସଫଳତା ମିଳିଛି। ଆର୍ ଯେନ୍ ଆମେ ଏବେ ଯେନ୍ ଯେ ଜାଗାରେ ଅଛୁ, ଏଇ ଜାଗାରୁ 4 ସେ 5 କିଲୋମିଟର ପାଖେ ଏକା ଏନକାଉଣ୍ଟର ହେଇଛି ଆଉ ଏବେ ବି ଚାଲିଛେ। ଆର୍ ଏବେ ଚାଲବାର ପିଛେ କାରଣ ବି ତମକେ କହିଦେଲି କି ଯେନ୍ ମନୋଜ ଅଛି, ସେ ମନୋଜ ଏବେ ପତେ ବାଲକୃଷ୍ଣ ମନୋଜ।
ତାର ସାଥୀ ସଙ୍ଗେ ଏବେ ଅଛନ୍। ଆର୍ ହେବାର ଥିବାର ପ୍ରମାଣ କାଣା କହୁଛେ କି ସେ AK-47 ରୁ ଗୋଲି ଚାଲୁଛେ। ଆର୍ AK-47 କେନ୍ ସେଣ୍ଟ୍ରାଲ କମିଟି ୟା ବଡ଼ ଲିଡର ତା ପାଖେ AK-47। ତ AK-47 ରୁ ଏବେ ବି ଜବାବ ମିଳୁଛେ। ହେଥିର୍ ଲାଗି କୁହାଯାଉଛି କି ବଡ଼ ଲିଡର ଅଛନ୍। ବଡ଼ ଲିଡର ନିଶ୍ଚିତ ଅଛନ୍ ବୋଲେ ତିନ୍ ଘେର ଲେରା, ତିନ୍ ଲେୟର ର ଯେନ୍ ସୁରକ୍ଷା ଘେରା ଅଛି, ସେ ସୁରକ୍ଷା ଘେରା ଏବେ ବି ଅଛି। ଆଉ ସୁରକ୍ଷା ଘେରା ଅଛି ମାନେ ମାନି କରି ଚାଲ କି 25-30 ନକ୍ସଲି ଏବେ ବି ମୌଜୁଦ ଅଛନ୍ ଆର୍ ସେମାନକେ ଖାତ୍ମା କରବାର ପୁରା ତୟାରୀ ସୁରକ୍ଷା
ମାନେ ଯୋଉ ସୁରକ୍ଷା ଯବାନ ମାନେ ଆମର ଯୋଉ ଘେରି କରି ରହିଛନ୍ତି ଦୀର୍ଘ 3 ଦିନ ହେଲାନି, ଏଇଠି ଆପଣ ଦେଖୁଛନ୍ତି ଯୋଉ ଦୀର୍ଘ 3 ଦିନ ହେଲାନି ଏଠି ଘେରି କରି ରହିଛନ୍ତି ଏବଂ ଯୋଉ କର୍ଡନ ଅଫ୍ କରିକି ରହିଛନ୍ତି, 3 ଦିନ ଧରି ସେମାନେ ମାର ୟା ମର ଯୋଉ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଏଇଟା କ୍ଲିନ୍ ସ୍ୱିପ୍, ଯୋଉ ନକ୍ସଲବାଦୀକୁ କ୍ଲିନ୍ ସ୍ୱିପ୍ କରାଯିବ ବୋଲିକରି ଯୋଉ ସରକାର ଯୋଉ ନିଷ୍ପତ୍ତି ନେଇଛି, ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି, ସେଇଟା ଏଥିରେ ଦେଖାଯାଉଛି। ଦେଖିବା ଆଗାମୀ ଦିନରେ କେତେ ନକ୍ସଲ ଏଠି ଏନକାଉଣ୍ଟର ହଉଛନ୍ତି। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ବିକ୍ରମାଦିତ୍ୟ ସିଂଦେव, ନକ୍ଷତ୍ର ନ୍ୟୁଜ୍।